ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପୁଣି ଥରେ ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ନେଇ ଆସିଛନ୍ତି, ଯେଉଁଟାକି ଆପଣଙ୍କର ଏଥର ସର୍ବମୋଟ ଭେକେନ୍ସି ଆପଣଙ୍କର ରହିବ 7500 ପଦରେ ନିଯୁକ୍ତି ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିବ। ଏଇଟା ଆପଣଙ୍କର ଥାର୍ଡ଼ CHT, ଯେଉଁଟାକି ଆପଣଙ୍କର ଅଲରେଡ଼ି ଦୁଇଟା CHT ଆପଣଙ୍କର ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଥାର୍ଡ଼ CHT ହାଇସ୍କୁଲର କଣ୍ଟ୍ରାକ୍ଚୁଆଲ୍ ଶିକ୍ଷକ ପାଇଁ ଆପଣମାନଙ୍କର ନିଯୁକ୍ତି ଆସିବ 7500 ପଦବୀରେ। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆପଣଙ୍କର ନଭେମ୍ବର ଶେଷ ସୁଦ୍ଧା ଏ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେବ ନଭେମ୍ବର ଶେଷ ସୁଦ୍ଧା। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଥର ଆପଣଙ୍କର SSB ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା କରିବ, ଯେଉଁଟାକି ଆପଣଙ୍କର ଅଲରେଡ଼ି ଯେଉଁ ଫାର୍ଷ୍ଟ, ସେକେଣ୍ଡ ଦୁଇଟା ଫେଜ୍ରେ ଆପଣଙ୍କର CHTର ନିଯୁକ୍ତି ହେଲା। ସେକେଣ୍ଡ ଫେଜ୍ରେ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକାଶ ପାଇଥିଲା, ସେଥିରେ ଆପଣଙ୍କର ସର୍ବମୋଟ ଭେକେନ୍ସି ରହିଥିଲା 11,400 ପଦବୀ ଯେଉଁ ରହିଥିଲା, ସେଥିରୁ ମାତ୍ର ଆପଣଙ୍କର 6891 ଜଣ ହିଁ ସିଲେକ୍ଟେଡ଼ ହେଇଥିଲେ। ଆପଣମାନଙ୍କର ଯେଉଁ ବାକି ଅବଶିଷ୍ଟ ପଦବୀ ରହିଲା 4312 ପଦବୀ, ତା ସହିତ ଆପଣଙ୍କର ଏଡ଼ିସନାଲ୍ 3000 ପଦବୀକୁ ଏଡ଼୍ କରିକି ଆପଣଙ୍କର ଟୋଟାଲ୍ ଭେକେନ୍ସି କାଢ଼ାଗଲା 7500 ପଦବୀର ନିଯୁକ୍ତି ପାଇଁ ଆପଣଙ୍କର ଥାର୍ଡ଼ CHT ଆପଣମାନଙ୍କର ଆସିବ ନଭେମ୍ବର ଶେଷ ସୁଦ୍ଧା। ଏବଂ ଏହି ପ୍ରକ୍ରିୟାରେ ଆପଣଙ୍କର ଲେଟ୍ ଯେମିତି ନ ହେବ ଏବଂ ତା ସହିତ ଆପଣଙ୍କର ପ୍ରକ୍ରିୟା କେମିତି ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଆପଣଙ୍କର କମ୍ପ୍ଲିଟ୍ କରାଯିବ, ସେଥିପାଇଁ ଆପଣମାନଙ୍କୁ ଆଗରୁ ଯେଉଁ ସଂସ୍ଥା ରହିଥିଲା ମେରିଟ୍ ବାହାର କରିବା ପାଇଁ, ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯାଇଛି ଏବଂ ଏଥର ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କର SSB ହିଁ ୟାର ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବ। ଏବଂ ଏଇଟା ଆପଣଙ୍କର 2023 ସୁଦ୍ଧା ଆପଣଙ୍କର ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛନ୍ତି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପାଇଲେ ହାଇସ୍କୁଲ ଶିକ୍ଷକ, ଯେଉଁଥିରେ କି ଆପଣମାନଙ୍କର 6131 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ନିଯୁକ୍ତି ପାଇଲେ 6891 ଜଣ ନିଯୁକ୍ତି ପାଇଛନ୍ତି। ତ ଦୁଇଟା ପର୍ଯ୍ୟାୟରେ ଆପଣଙ୍କର ମିଶାଇକି ଓଭରଅଲ୍ 13,000 ପାଖାପାଖି ଆପଣଙ୍କର କ୍ୟାଣ୍ଡିଡେଟ୍ ନିଯୁକ୍ତି ପାଇସାରିଛନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ଲାଷ୍ଟ ଫେଜ୍ରେ ଆପଣ ବା ଲାଷ୍ଟ ତ ନୁହେଁ, ଏଇଟା ଆପଣଙ୍କର ଥାର୍ଡ଼ ଫେଜ୍ରେ ଆଉ 7,500 ଆପଣଙ୍କର ଆସୁଛି। ଟୋଟାଲ୍ ଆପଣଙ୍କର 20,000 ପାଖାପାଖି ଶିକ୍ଷକ ନିଯୁକ୍ତି ଆପଣଙ୍କର ହାଇସ୍କୁଲରେ ପାଇଯିବେ। ତ ଓଡ଼ିଶା ସରକାରଙ୍କର ହାଇସ୍କୁଲ ଶିକ୍ଷାରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି 5T ବ୍ୟବସ୍ଥାକୁ ଏବଂ ତା ମାଧ୍ୟମରେ ଆପଣମାନଙ୍କର ନିଯୁକ୍ତି ପ୍ରୋସେସ୍ ଚାଲିଛି। ତ ଆପଣମାନଙ୍କ ପାଇଁ ଥାର୍ଡ଼ CHT ଆସୁଛି। ଯେଉଁମାନେ ବି B.Ed କରିଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ହାଇସ୍କୁଲ ଟିଚର୍ ପାଇଁ ଆଶାୟୀ ପ୍ରାର୍ଥୀମାନେ, ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ବହୁତ ହିଁ ଭଲ। ଆଜିର ଭଳିଆ ଦିବସରେ, ଯେଉଁଟାକି ଗୁରୁମାନଙ୍କର ଦିବସରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟର ନ୍ୟୁଜ୍ଟି ଆସିବା ବହୁତ ବଡ଼ ଉପଲବ୍ଧି। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ନିଯୁକ୍ତି ପାଇପାରିବେ। ତା ସହିତ ଆପଣମାନଙ୍କର ଖୁସି ଖବର ତ ଆପଣ ଜାଣିଛନ୍ତି, ଆପଣମାନଙ୍କର ଜୁନିୟର ଟିଚର୍ ମଧ୍ୟ ଆସୁଛି। ତ B.Ed ପିଲାମାନଙ୍କ ପାଇଁ ଡବଲ୍ ସୁଯୋଗ ରହିଛି। ତ ଆପଣମାନେ CHT ପାଇଁ ମଧ୍ୟ ଟ୍ରାଏ କରନ୍ତୁ, ତା ସହିତ ଆପଣ JT recruitment ପାଇଁ ଟ୍ରାଏ କରନ୍ତୁ। ତ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ରହିଥିଲା ଭିଡ଼ିଓଟିରେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲନ୍ତୁନି। ତା ସହିତ ଆପଣ ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। So friend, thank you.